ପରିବାର ଗୁରୁଙ୍କ ପାଖରେ ଅଳି କଲେ। ଶିଷ୍ୟଙ୍କ ମନ କଥା ବୁଝିପାରି ଦୋଳମେଳନ ଆୟୋଜନ କରିବା ପାଇଁ ଗୁରୁ ପରାମର୍ଶ ଦେଲେ। ସେହି ଅନୁଯାୟୀ ପୌଷ ପୂର୍ଣ୍ଣିମା ରାତିରେ ତାଙ୍କ ଜମିଦାରୀ ଅଧୀନରେ ଥିବା 108 ଗ୍ରାମର ମୁରବୀମାନଙ୍କୁ ନେଇ ଦୋଳ ମେଳନ ପାଇଁ ସଭା ବସିଲା। ସର୍ବସମ୍ମତିକ୍ରମେ ଫାଲ୍ଗୁନ ଶୁକ୍ଳପକ୍ଷ ତ୍ରୟୋଦଶୀ ରାତିରେ ମେଳନ କରିବା ପାଇଁ ନିଷ୍ପତ୍ତି ହେଲା। ସଭା ନିଷ୍ପତ୍ତି ଅନୁଯାୟୀ ସେହି ବର୍ଷ ଫାଲ୍ଗୁନ ଶୁକ୍ଳପକ୍ଷ ରାତିରେ ଜରି ଓ ସୋଲ କାମରେ ସୁସଜ୍ଜିତ ଦୋଳ ବିମାନଗୁଡ଼ିକ ଅରିଲୋ ମେଳନରେ ଯୋଗଦେଲେ। ଗଣତିରେ ଗୋଟିଏ ଦୋଳ କମ୍ ହେବାରୁ ଚୌଧୁରୀଏ ମ୍ରିୟମାଣ ହୋଇପଡ଼ିଲେ। ଶିଷ୍ୟର ମନକଥା ଗୁରୁ ବୁଝିପାରିଲେ। ଶିଷ୍ୟର ମନସ୍କାମନା ପୂର୍ଣ୍ଣ ପାଇଁ ଗୁରୁଦେବ ଏକ ପାଲିଙ୍କିରେ ବସି ମେଳନରେ ଯୋଗଦେଲେ। 108 ଦୋଳ ପୂର୍ଣ୍ଣ ହେଲା। ଗୁରୁ ଏହି ସୁନ୍ଦର ମେଳନକୁ ଦେଖି ମୁଗ୍ଧ ହୋଇ ଶିଷ୍ୟଙ୍କୁ ବର ମାଗିବାକୁ କହିବାରୁ ଚୌଧୁରୀ ଯେଉଁ ବର ମାଗିଲେ, ତାହା ସମସ୍ତଙ୍କୁ ଚକିତ କରିଦେଲା। ଏ ମେଳନ ଏହିପରି ଚାଲିଥାଉ। ଏ ମେଳନକୁ ମୋର ବୋଲି କହିବାକୁ ମୋ ବଂଶରେ କେହି ନଥାଉ। ବାସ୍ତବରେ ମହାନ ଏହି ତ୍ୟାଗ। ସେହି ସମୟରୁ ନିରବଚ୍ଛିନ୍ନ ଭାବେ ବିଭିନ୍ନ ବାଧାବିଘ୍ନ ସତ୍ତ୍ୱେ ଦୀର୍ଘ 300 ବର୍ଷ ଧରି ଏହି ମେଳଣ ଅନୁଷ୍ଠିତ ହୋଇଆସୁଛି। 1926 ମସିହାରେ ଦୋଳ ବିମାନଗୁଡ଼ିକ ପ୍ରଶାସନ ଦ୍ୱାରା ନମ୍ବରିଂ ହୋଇଥିଲା ବୋଲି ପ୍ରମାଣ ଅଛି। ଏହି ମେଳନ ପାଇଁ ଏ ଅଞ୍ଚଳ ବାସିନ୍ଦାଙ୍କର ଭାବ ପ୍ରବଣତାର ସୀମା ନାହିଁ। ଅରିଲୋ ଅଞ୍ଚଳରେ ଭ୍ରାତୃଭାବର ପ୍ରତୀକ ଏହି ମେଳନ। ଗ୍ରାମ ଗ୍ରାମ ମଧ୍ୟରେ ଯାହା ବି ବିବାଦ ଥାଏ, ମେଳନ ପୂର୍ବରୁ ତାହାର ସମାଧାନ ହୋଇଯାଏ। ଦାଣ୍ଡରେ ମେଳନ ପଡ଼ିଆରେ ଦୋକାନ ବଜାରର ପସରା ମେଲିଥାଏ। ମହାଖଳା ଭୋଗ ପ୍ରଦାନ ପରେ ମେଳନର ପରିସମାପ୍ତି ଘଟେ। ତାପରେ ଆରମ୍ଭ ହୁଏ ଫେରନ୍ତା ଯାତ୍ରା। ସମସ୍ତ ଠାକୁର ବିଦାୟ ନିଅନ୍ତି। ପୁଣି ଅପେକ୍ଷା ରହେ ଆସନ୍ତା ବର୍ଷକୁ। ଦୋଳ ବିମାନଗୁଡ଼ିକର ବିଦାୟ ସମୟରେ ଉପସ୍ଥିତ ଜନତା ବିମାନଗୁଡ଼ିକୁ ମୁଣ୍ଡିଆ ମାରିବା ସହିତ ପୁଣି ବଞ୍ଚିଥିଲେ ବରସେ କହୁଥିବାର ଶୁଣିବାକୁ ମିଳିଥାଏ।
ଭାରତର 5 ଜଣ ବକ୍ସର ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ବିକାଶ କୃଷ୍ଣନ, ପୂଜା ରାନୀ, ଲଭିନା ବେର୍ଗୋ।